ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। 50 ଲିଟର ଦେଶୀ ମଦ ଜବତ, 4 ଗିରଫ। 20 ତାରିଖ ଦିନ ନୟାଗଡ଼ ଜିଲ୍ଲା ରଣପୁରରେ ବିଶେଷ ସୂତ୍ରରୁ ଖବର ପାଇ ରଣପୁର ପୁଲିସ 50 ଲିଟର ମଦ ଓ ଏକ ଅଟୋ ଜବତ କରିଛି। ଏହାସହ 4 ଜଣଙ୍କୁ ମଧ୍ୟ ଗିରଫ କରିଛି। ବୁଧବାର ସନ୍ଧ୍ୟାରେ ସିକୋ ଗ୍ରାମର 3 ଜଣ ଯୁବକ ଏକ ଅଟୋରେ ରଣପୁର ନିକଟସ୍ଥ ଲୁଣିସାହି ଗ୍ରାମକୁ ଦେଶୀ ମଦ ନେବା ପାଇଁ ଆସିଥିଲେ। ଏହି ସମ୍ପର୍କରେ ପୋଲିସ ଖବର ପାଇ ଦୁଇଟି ଟିମ୍ ଗଠନ କରି ସାଧା ପୋଷାକରେ ଅସୁରକୁମାରୀ ଛକ ଓ ଶଙ୍ଖମୂଳଠାରେ ଅପେକ୍ଷା କରିଥିଲେ। ଚୋରା ଦେଶୀ ମଦ ବେପାରୀମାନେ OD 33 Z 8036 number ବିଶିଷ୍ଟ ଏକ ଅଟୋରେ 50 ଲିଟର ଅପମିଶ୍ରିତ ଦେଶୀ ମଦ ଧରି ଦ୍ରୁତ ଗତିରେ ଆସୁଥିବା ବେଳେ ପୋଲିସ ସେମାନଙ୍କ ପିଛା କରି ଦେଶୀ ମଦ ଓ ଅଟୋକୁ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଥିଲା। ଘଟଣାସ୍ଥଳରେ ମଦ ଜବତକୁ ରଫାଦଫା କରି ଛାଡ଼ିଦେବା ପାଇଁ ମଦ ବେପାରୀମାନେ ପୋଲିସକୁ 25,000 ଟଙ୍କା ଲାଞ୍ଚ ଯାଚିଥିଲେ ବୋଲି ସୂଚନା ମିଳିଛି। ସେହି ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି। ରଣପୁର ଥାନା ଅଧିକାରୀ ରଶ୍ମି ରଞ୍ଜନ ଦାସ, ସବ୍ ଇନ୍ସପେକ୍ଟର ପ୍ରୀତି ପ୍ରକାଶ ମହାନ୍ତି ସହଯୋଗରେ ଏହି ଚଢ଼ାଉ ହୋଇଥିଲା। ନୟାଗଡ଼ ଜିଲ୍ଲା ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଏବେ ହିଁ ଲାଇକ୍ ଏବଂ ସେୟାର କରନ୍ତୁ।